ରିଆକ୍ସନ ଆମର ପାଇଯାଇଛନ୍ତି ପ୍ରାଇଜ୍। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି SB pro ବ୍ଲଗ୍ସକୁ। ଏବେ ଟାଇମ୍ ତଥାପି ହେଇଗଲାଣି 9ଟା, 9:30 ପାଖାପାଖି। ଇଲୁ ଭାଇକୁ ଆପଣମାନେ ଦେଖିପାରୁଥିବେ, ବ୍ୟାଟ୍ ଖଣ୍ଡେ ଧରିକି ଠିଆ ହେଇଛନ୍ତି। କିନ୍ତୁ ଆମର ଆଉ ଜଣେ ସ୍ପେଶିଆଲ ଲୋକ ଯିଏକି ଆସିକି ପହଞ୍ଚି ଯାଇଛନ୍ତି 6 ମାସ ପରେ। ବହୁତ ଦୂରିଆରେ ସେ ଅଛନ୍ତି, ବହୁତ ବହୁତ ବାଟ, ଏ ଯୋଉ ହାତ ହଲେଇ ହଲେଇ ଆସୁଛନ୍ତି। ତ ଆପଣମାନେ ଦୂରିଆରୁ ଚିହ୍ନି ପାରୁନଥିବେ, ସେ ଆମର ପାଖକୁ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେ ସବୁବେଳେ ଆମର କ୍ୟାମେରା ପଛରେ ଥାନ୍ତି ଆଉ ସବୁବେଳେ ସାଥ ଦିଅନ୍ତି। ଆଉ ଆମର ସିଲୁ ଭାଇ ଯିଏକି 4 ମାସ ହେଲାଣି ନଥିଲେ, ଆଜି ଆସିଛନ୍ତି। ଆପଣମାନେ ବହୁତ ସାରା ବ୍ଲଗରେ ବି ଦେଖିଥିବେ ସିଲୁ ଭାଇଙ୍କୁ, କିନ୍ତୁ ଜାଣିପାରୁନଥିବେ, କାହିଁକି ନା ତାଙ୍କ ମୁହଁଟା ଏଥର ଚେଞ୍ଜ ହେଇଯାଇଛି। ଫାଇନାଲି ଗାଇଜ, ଆମର ଜନ୍ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନେ ଏଇ ଚେହେରାଟାକୁ ବହୁତ ଦିନ ପରେ ଦେଖିବା ପାଇଁ ପାଉଥିବେ। ଏବେ ଖେଳ ହବ ଆମର କ୍ରିକେଟ। ଆମର ପ୍ଲେୟାର୍ସ ହେଉଛନ୍ତି ସିଲୁ ଭାଇ, ମନୋଜ ଭାଇ ଆଉ ଜନ୍ ଭାଇ। ଜନ୍ ଭାଇ ମୋ ଟିମରେ ରହିବେ ଆଉ ଏ ଦି ଜଣଙ୍କର ଗୋଟେ ଟିମ୍।
କଥା କହିବୁ।
ସ୍ପେସିଆଲ କିଛି ନାହିଁ।
ଆଉ ଝିଅ ମାନଙ୍କୁ ଖାଲି କହିଦବ ଆମ ଘରେ ଅଛନ୍ତି ଦେବୁ, ଦେବୁ ତାକୁ ୟାକୁ ଭରା ମାରେ। ଦେବୁ ଭାଇ ହଉଛନ୍ତି ଆମ ସ୍ପେଶାଲ। ଆମେ ଆସିଲେ ଇଏ କିଏ, ଜନ୍ ଭାଇକୁ ଦେଖିଥିବ ତ, ଆଉ ଏ ସିଲୁ ଭାଇକୁ ଦେଖିଥିବ ତ, ଆଉ ହଇରାଣ କରିବ କଥା। ଉଠ ଭାଇ, ମାଡ଼ ହେଇଯିବ।
ଚାଲ ଚାଲ, ପକା ପକା।
80,000 ଜୋତା ମୁଁ ଲାଇଭ ଦେଖିଛି, 80,000 ଜୋତା।
କୋଉଠି?
ବାଙ୍ଗାଲୋର। ଅକାତ ବାହାରେ ଜାଣିଛୁ ତ।
ଏମି କାର ସେଇ ଜୋତାଟା?
ଏମସି ଷ୍ଟାଣ୍ଡ ଖାଲି ଦେଖିଦେଲି ଭିତରେ ପଶିକି ଏମିତି ଲକ୍ଷ, ଖାଲି ଲକ୍ଷ ଉପରେ କଥାବାର୍ତ୍ତା।
ମୋ ଦେଖିବୁ ଜୋତା 5 ଲକ୍ଷ।
ଏରା ପକେଇବୁନି, ଏରା ଭିଡ଼ିଓ ପୁରା ରେଟିଂ କମେଇ ଦବ ରେ, ବିଶ୍ୱାସ କର।
ଚନ୍ଦା ନାଇଁ, କୁଆ ଯାଉଛ କି? ଆଉ ଝିଅ ମିଅ ଦେଖିତେ ଯାଉଛ ନା କଣ?
ହଁ, ଆଜି ଆମର ମହୋତ୍ସବ ହଉଛି ନା, ସବୁଆଡେ ଆମର କଲେଜ ଝିଅ ଆସୁଛନ୍ତି ସବୁ, ଆଉ ତେଣୁକରି ଯିବା ଟିକେ ଦେଖିଦେଇ ଆସିବା ଆଉ।
ଝିଅ ମିଅ ଆସିବେ ନା କଣ? ଏତେ ସୁନ୍ଦର ହେଇକି ଯାଉଛ, ସିଏ ବି ଏତେ ସୁନ୍ଦର, ତମେ ବି ଏତେ ସୁନ୍ଦର ହେଇଛି କଣ?
ନା ମ, ଗରିବ ମଜଦୁର ପିଲାଟା କାହିଁ, କେହି ନାହାନ୍ତି, କେବଳ ଭଗବାନ ଛଡ଼ା କାହାକୁ ବିଶ୍ୱାସ ନାହିଁ। ଜିନ୍ଦଗିରେ ଏକ ରହିବି, ଏକଲା ରହିବି।
ଭାଇ, ତମେ ଏତେ ଇମୋସନାଲ ଡାଇଲଗ ମାରନି। ଏଇନା ଗଲେ ଝିଅ ଗୋଟେ ପାଇଲେ ତା ପଛରେ ନାଳେଇବ। ଏବେ ଆମେ ଯାଉଛୁ। ଇଏ ପୂର୍ବ ଭିଡ଼ିଓରେ ଯୋଉଠି ଆପଣମାନଙ୍କୁ ଦେଖିଥିଲି ସୌରିକ ଯୁବ ମହୋତ୍ସବ ହେଉଛି, ତ ଆମର ଏଇଠି 4 ଦିନ ପ୍ରୋଗ୍ରାମ ଚାଲିବ। ତ ଆମର ଏମିତି କିଛି ଆଜି ପ୍ଲାନିଂ ନଥିଲା ଯିବା ପାଇଁ। ସୋ ଏବେ ହଠାତ୍ ଜନ୍ ଭାଇଟା ଆସିଛି, ତ ସେଥିପାଇଁ ବୁଲିବା ପାଇଁ ଟିକେ ଇଚ୍ଛା କଲା। ତ ସେଥିପାଇଁ ମୁଁ ତାକୁ କହିଲି, ଆଉ ଚାଲ, ବାହାରୁଛ ଯଦି ବାହାର, ସବୁ ଏକାଥରେ ବାହାରିବା, ଏକାଥରେ ଯିବା, କାହିଁ ଥରେ ଥରେ ଯାଉଛ। ଯଦି ହବ ତ ଆଜି ରାତିରେ ବି ଆପଣମାନଙ୍କୁ ଦେଖେଇବି। ବଟ୍ ଏବେ ଜନ୍ ଭାଇ କହିଲେ ଯେହେତୁ ଚାଲ ଯିବା ଟିକେ ବୁଲିବାଲିକିନା ଆସିବା, ତ ସେଥିପାଇଁ ଯାଉଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇନା ବି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନ ପରେ ଆମ ବାଛୁରୀ ଦେଖାଇ ଯାଇଛନ୍ତି, ତ ମତେ ବହୁତ ଭଲ ଲାଗୁଛି। ବାଛୁରୀଙ୍କ ନାଚକୁ ଦେଖୁଛନ୍ତି କି?
ରିପୋର୍ଟ ମାରିବି ତତେ।
ଦେଖୁଛନ୍ତି, ବାଛୁରୀଙ୍କୁ ଦେଖୁଛନ୍ତି, ମୋ ବ୍ଲଗକୁ ରିପୋର୍ଟ ମାରିବାକୁ କହୁଛନ୍ତି। ବାଛୁରୀ ଖାଇବା ପାଇଁ ଠିଆ ହେଇଛନ୍ତି। ଗୋଟେ କେତେ ଲମ୍ବା ଧାଡି, ଖଲି ଧରିକି ଠିଆ ହେବାରେ କଣ ଏମିତିଆ ଠିଆ ହଉଛ?
ସଞ୍ଜୁ, ବ୍ରଶ କରୁଛୁ?
ମୋ ପଛପଟେ ବି କେତେ ପିଲା ଅଛନ୍ତି ତ, କିନ୍ତୁ ଆମ ଆଗ ବହୁତ ବହୁତ ପିଲା ଅଛନ୍ତି। ବାଛୁରୀ, କଣ ଖାଉଛ? କଣ କଣ ଆଇଟମ ହେଇଛି?
ଚିକେନ, ଭାତ।
ଆଉ ଦେଖନ୍ତୁ, ଏଇଟା ବାଛୁରୀ ଖାଉଛନ୍ତି, ଜନ୍ ଭାଇ ଠିଆ ହେଇଛନ୍ତି, ଟୋକି ଅଛନ୍ତି ସେଥିପାଇଁ।
ବେକାରୀ ଅଛି, ଛି ଛି, ତ ଭ୍ଲଗ ଧନ୍ୟ।
ଆସିକି ପହଞ୍ଚି ଯାଇ। ସୋ ଗାଇଜ, ଆପଣମାନେ ଦେଖିକି ଏଇ ଚେହେରାଟିକୁ ଜାଣିପାରିନଥିବେ, କାହିଁକି ନା ଏ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ଆସିଛନ୍ତି। ତ ଙ୍କ ପରିଚୟ ଦେଇଦେଉଛି, ଇଏ ହେଉଛନ୍ତି ମୋ ଭାଣିଜୀ। ଯେମିତିକି କହିଲେ ଆମ ସୌରିକ ମହୋତ୍ସବ ହେଉଛି, ସେଠି ଆସିଛନ୍ତି, ଗୋଟେ ପ୍ରୋଗ୍ରାମ ଅଛି, ତ ଡ୍ୟାନ୍ସ କରିବେ।
Baby, your beauty is trending now, trending now. Baby, your beauty is trending now, trending now.
ଆପଣମାନଙ୍କୁ ଯଦି ତାଙ୍କ ଡ୍ୟାନ୍ସଟି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କହିବେ।
Everybody put your hands up in the air. My baby is a trendsetter, trendsetter. Love me, love me once, I'll be your rapper. I've seen, baby, I don't like one. Delhi, Bombay, Pune, war.
ଫାଇନାଲି ଆମର ପାଇଯାଇଛନ୍ତି ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍।
ଫାଷ୍ଟ ପାଇଲେ ବହୁତ ମନ ଦୁଃଖ ହଉଛି, ଜାଣିଛ ନା?
କିନ୍ତୁ ଗେଟଅପଟା ମସ୍ତ ଅଛି।
Thank you.
ଯେହେତୁ ଏମିତିଆ ମଞ୍ଚ ଆଉ କୋଉଠି ପାଇବନି ହେଲା।
ହଁ, ଯେତେ ଦେଲେ କାଳିଆ ପାଣି।
ତ ଅଲ୍ the best, ଆହୁରି ଆଗକୁ ଯାଅ।
Thank you.
ମୋ ନାହିଁ ଏଇ ବାଟେ।
ଭଲ ଆସ୍ତେ ଆସ୍ତେ ସବୁ ହବ।
ଏଇଟା ଗୋଟେ କଣ ଦେଇଛନ୍ତି ବେ? ଟିଫିନି। କିଛି ନାହିଁ, କିଛି ନାହିଁ।
ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହବ, ଭିଡ଼ିଓଟା ଦେଖୁଥାନ୍ତୁ। ରାତି ସାରା ଆଜି ପୁରା ହୁମାଲା ହବ।
ତ ଗାଇସ୍, ଆମର ପ୍ରୋଗ୍ରାମଟି ଶେଷ ହେଇଯାଇଛି। ଝିଅଟାର କି ରିଆକ୍ସନ! ଯଦି ପ୍ରୋଗ୍ରାମଟି ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଜନ୍ ଭାଇ ଦେଖୁଛନ୍ତି, ଅନ୍ଧ ପୁରା ବ୍ଲାକ୍ ଆଣ୍ଡ ବ୍ଲାକ୍ ଦେଖୁଛନ୍ତି। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମ ଯୋଉ ପ୍ରୋଗ୍ରାମରେ। ଭାବି ବି ନଥିଲି ଆଜି ଏତେ ସାରା କ୍ରାଉଡ ହବ ବୋଲି। ଆମର ଆସିବେ ଅସୀମା ପଣ୍ଡା। ସୋ ଆପଣମାନେ ଦେଖନ୍ତୁ କେମିତି କ'ଣ ମଜାମସ୍ତି ହେଉଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଆଜି ହେଉଛି ଲାଷ୍ଟ ଡେ ଆମ ପ୍ରୋଗ୍ରାମର। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲୋକ ଯେ ଏଠି ଫୋନରେ ନେଟୱାର୍କ ହିଁ ରହୁନି, ତ ଆପଣମାନେ ଭାବିପାରୁଥିବେ କେତେ ଲୋକ, ପ୍ରାୟତଃ 6000ରୁ 7000 ଭିତରେ ଲୋକ ଆସିଛନ୍ତି। ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ କେତେ ସାରା ଲୋକ।